ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା caste, income, resident certificate, EWS certificate, employment exchange, character certificate ବା ଓବିସିର ଯେଉଁ କ୍ରିମିଲେୟାର, ନନ୍ କ୍ରିମିଲେୟାର ଅଛି ବା ଅନ୍ୟ ମଧ୍ୟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ, ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ଯଦି ଆପଣ ସିଟି ଏଣ୍ଟ୍ରାନ୍ସ ଦେଇଛନ୍ତି, ତାହେଲେ ଆଡ଼ମିସନ୍ ହେବେ, ତାହେଲେ ସେହି ସମୟରେ କେଉଁ କାଷ୍ଟ ସାର୍ଟିଫିକେଟ୍ କେବେର ଆପଣ ଦେଲେ ଚଳିବ, ତା ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ ପାଇଁ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଅଛି, ତାହା କେବେର ଦେଲେ ଚଳିବ, ତା ବିଷୟରେ ଡିସ୍କସନ୍ କରିବା। ଏଠାରେ ଆପଣ ଦେଖିପାରୁଥିବେ, ଲେଖା ହୋଇଛି ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆପଣ କେବେର ଦେବେ। Resident certificate, residential certificate issued by Tahsildar, additional Tahsildar ଏମାନଙ୍କ ଠାରୁ ଇସ୍ୟୁ କରିଥିବେ 30/6/2020। 30/6/2020 ପରେ ହୋଇଥିଲେ, ଆଫ୍ଟର ଏଠାରେ ଲେଖି ଦିଆଯାଇଛି, ଆଫ୍ଟର ତାପରେ ହୋଇଥିଲେ ତାହା ଚଳିବ ଏବଂ ତା ପୂର୍ବରୁଟା ଚଳିବ ନାହିଁ। 30/6/2020 ଏହା ପରେ ହୋଇଥିଲେ ଚଳିବ। କେଉଁଟା? ରେସିଡେଣ୍ଟ ସାର୍ଟିଫିକେଟ୍ଟା। ସେମିତି କାଷ୍ଟ ସାର୍ଟିଫିକେଟ୍ଟା କେବେର ମାଗିଛି? Latest caste certificate, income certificate ଲାଗିବ ନାହିଁ। ଯଦି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତିନୋଟି ବାହାର କରିଦେଇଥାନ୍ତୁ। Latest caste certificate in ST, SC, SEBC ଏମାନଙ୍କର ଲାଗିବ। OBC certificate ଚଳିବ ନାହିଁ। ଏଠାରେ ଲେଖି ମେନସନ୍ ମଧ୍ୟ କରିଦିଆଯାଇଛି, OBC certificate ଚଳିବ ନାହିଁ। ସେଥିପାଇଁ ଆପଣ ଲେଟେଷ୍ଟ ମାନେ କ'ଣ? ଗୋଟିଏ ବର୍ଷ ଭିତରେ, ଆପଣ ଗୋଟିଏ ବର୍ଷ ଭିତରେ ନେଇଯାଇଥାନ୍ତୁ। ଗୋଟିଏ ବର୍ଷ ଭିତରେ ହିଁ ଥିଲେ ଚଳିବ, ଅନ୍ୟଟା ଚଳିବ ନାହିଁ। ଏହା ହେଉଛି ସିଟି ଏକ୍ଜାମ୍ର ତା'ର ନୋଟିଫିକେସନ୍ ଅନୁସାରେ ଅଟେ। ତେଣୁ ତାପରେ ଆମେ ଡିସ୍କସନ୍ କରିବା ସାର୍ଟିଫିକେଟ୍ ମାନଙ୍କର ଭ୍ୟାଲିଡ଼ିଟି କେତେ ଦିନ, ତା ବିଷୟରେ ଡିସ୍କସନ୍ କରିବା। ସମସ୍ତ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ? ପ୍ରଥମେ ଯଦି ଆମେ ଦେଖିବା, ତାହେଲେ 24 ସେପ୍ଟେମ୍ବର 2018 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନୋଟିସ୍ଟେ ରିଲିଜ୍ କରିଦିଆଯାଇଥିଲା, ଅଫିସିଆଲ ନୋଟିସ୍। ଏଥିରେ କୁହାଯାଇଥିଲା କି ST ଏବଂ SC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି, ST ଏବଂ SC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ପରମାନେଣ୍ଟ କୁହାଯାଇଥିଲା। ତାପରେ SEBC certificate ବା OBC certificate, SEBC ଓଡ଼ିଶାରେ ଚାଲିଥାଏ, ତାହାର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ କୁହାଯାଇଥିଲା। ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ କୁହାଯାଇଥିଲା ଏହି ନୋଟିସ୍ରେ ସମସ୍ତଙ୍କ ପାଇଁ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 5 ବର୍ଷ କୁହାଯାଇଥିଲା ସମସ୍ତ କ୍ୟାଟେଗୋରୀମାନଙ୍କ ପାଇଁ। କିନ୍ତୁ ଆପଣ ଦେଖିଲେ ଯେ ଏଠାରେ ଦେଖନ୍ତୁ, ସିଟି ଏକ୍ଜାମ୍ରେ ଲେଖି ଦିଆଯାଇଛି ଯେ ଲେଟେଷ୍ଟ ହୋଇଥିବା କଥା କାଷ୍ଟ ସାର୍ଟିଫିକେଟ୍, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଦେଉଛନ୍ତି, ତାହେଲେ 30/6/2020 ପରେ ହୋଇଥିଲେ ଚଳିବ। ମାନେ ଏହି ଯେଉଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଥିଲା, ତାହାର କୌଣସି ଭ୍ୟାଲୁ ନାହିଁ ବା କୌଣସି ଯେଉଁ ମଧ୍ୟ ବଡି କଣ୍ଡକ୍ଟ କରୁଛି କୌଣସି ଗଭର୍ଣ୍ଣମେଣ୍ଟ ଜବ୍କୁ ବା କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ମଧ୍ୟ ତାହାକୁ ଆକ୍ସେପ୍ଟ କରୁନାହିଁ। ସେଥିପାଇଁ ଆପଣ ଭାବି ନେଇଯାଇଥାନ୍ତୁ ଯେ ସମସ୍ତ ସାର୍ଟିଫିକେଟ୍ ମାନଙ୍କର ଭ୍ୟାଲିଡ଼ିଟି ଗୋଟିଏ ବର୍ଷ, ଗୋଟିଏ ବର୍ଷ ଭାବି ନେଇଯାଇଥାନ୍ତୁ। କାଷ୍ଟ ସାର୍ଟିଫିକେଟ୍ ହେଲା, ଇନକମ୍ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଏହି ସମସ୍ତ ସାର୍ଟିଫିକେଟ୍ ମାନଙ୍କର ଭ୍ୟାଲିଡ଼ିଟି ଗୋଟିଏ ବର୍ଷ ଭାବି ନେଇଯାଇଥାନ୍ତୁ। ସେମିତି ଯଦି ଆମେ ଦେଖିବା EWS certificate, EWS certificate ଏହାର ଭ୍ୟାଲିଡ଼ିଟି ହେଉଛି ଗୋଟିଏ ବର୍ଷ ଅଟେ। ମେନସନ୍ କରାଯାଇଛି ଗୋଟିଏ ବର୍ଷ ଏବଂ ଏକ୍ଜାମ୍ ମାନଙ୍କରେ ମଧ୍ୟ ମାଗିଥାଏ ଗୋଟେ ବର୍ଷ ଭିତରେ। ସେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରାଯାଇଛି, ତାହାର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ ଅଟେ। କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକୁ ଆମେ ପୋଲିସ ଭେରିଫିକେସନ୍ କହିଥାଉ, ତାହାର ଭ୍ୟାଲିଡ଼ିଟି ହେଉଛି 6 ମନ୍ଥ। 6 ମନ୍ଥ ହେଉଛି ତାହାର ଭ୍ୟାଲିଡ଼ିଟି। ବାହା ହୋଇଛନ୍ତି ଆପଣ, ଯଦି ବାହା ହୋଇଛନ୍ତି ତାହେଲେ କେମିତି କାଢ଼ିବେ? ତାହେଲେ ଆପଣଙ୍କୁ ରିଜର୍ଭେସନ୍ ମିଳିବ। କାଷ୍ଟ ସାର୍ଟିଫିକେଟ୍ଟି ସେଠାରେ ମଦର ଅଫ୍ ଥିବ, ନହେଲେ ଡଟର ଅଫ୍ ଥିବ, ଏହିଭଳି ଲେଖାଥିଲେ ଆପଣଙ୍କୁ ରିଜର୍ଭେସନ୍ ମିଳିବ। ଅର୍ଥାତ୍ ଆପଣ ଯେଉଁ ଜାଗାରେ ବାର୍ଥ ପ୍ଲେସ୍, ଯେଉଁ ଜାଗାରେ ଜନ୍ମ ନେଇଛନ୍ତି, ସେହି ଜାଗାରେ ହିଁ ରିଜର୍ଭେସନ୍ ମିଳିଥାଏ। ସେଠାରେ ଯଦି ହଜବେଣ୍ଡ ଅଫ୍ ବା ୱାଇଫ୍ ଅଫ୍ ଏହିଭଳି ଲେଖା ହେଇଛି, ତାହେଲେ ଆପଣଙ୍କୁ ରିଜର୍ଭେସନ୍ ଦିଆଯିବ ନାହିଁ ବା ଦିଆଯାଇ ନଥାଏ। ଏବଂ ଆପଣ ଓଡ଼ିଶାର କୌଣସି ପଢ଼ିବା ପାଇଁ ହେଲା ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ SEBC certificate ହିଁ ବାହାର କରନ୍ତୁ। SEBC ଯେଉଁ ଜାଗାରେ ଲେଖା ହେଇଥିବ ସେଭଳି, OBC certificate ଚଳିବ ନାହିଁ ଲେଖା ହେଇଛି ଏଠାରେ। ଏଭଳି ଅନ୍ୟ ଏକ୍ଜାମ୍ ମାନଙ୍କରେ ମଧ୍ୟ ଚଲି ନଥାଏ। ସେଥିପାଇଁ ଓଡ଼ିଶାରେ ପାଇଁ SEBC ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବା ସେଣ୍ଟ୍ରାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆପଣ ପଢ଼ୁଛନ୍ତି, ତାହେଲେ OBC certificate ସେଠାରେ ଚଲିଥାଏ। ସେମିତି ଯେଉଁ କ୍ରିମି ଲେୟାର ଅଛି, କ୍ରିମି ଲେୟାର ଏବଂ ଓବିସିର କ୍ରିମି ଲେୟାର ଏବଂ ନନ୍ କ୍ରିମି ଲେୟାର ମଧ୍ୟରେ ମଧ୍ୟ ଡିଫରେନ୍ସ ଥାଏ। କ୍ରିମି ଲେୟାର ମାନେ କ'ଣ ଅଟେ? ଯେଉଁମାନଙ୍କୁ ରିଜର୍ଭେସନ୍ ମିଳିନଥାଏ, ଅର୍ଥାତ୍ 8 ଲକ୍ଷରୁ ଅଧିକ ଇନକମ୍ ହୋଇଥାଏ ସେମାନଙ୍କର। ଅନ୍ୟ ମଧ୍ୟ କ୍ରାଇଟେରିଆ ଅଛି। ସେମିତି ରିଜର୍ଭେସନ୍ କାହାକୁ ମିଳିଥାଏ? ଓବିସିର ଲେଖା ହୋଇଥିବ ସେଠାରେ ନନ୍ କ୍ରିମି ଲେୟାର।
କ'ଣ? Non creamy layer. Non creamy layer ମାନେ 8 ଲକ୍ଷରୁ କମ୍ ଇନକମ୍ ହୋଇଥାଏ ଆପଣଙ୍କ। ତା ସହିତ ଅନ୍ୟ ମଧ୍ୟ କ୍ରାଇଟେରିଆ ଅଛି। ତାହେଲେ ଆପଣଙ୍କୁ ଯଦି OBC certificate କାଢ଼ୁଛନ୍ତି, ତାହେଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ବା ସେଣ୍ଟ୍ରାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ପଢ଼ୁଛନ୍ତି, ତାହେଲେ ରିଜର୍ଭେସନ୍ ମିଳିଥାଏ ନନ୍ କ୍ରିମିଲେୟାର ମାନଙ୍କୁ। ଆପଣଙ୍କ ଯଦି କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। Thank you.